ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି କେଉଁଠି ଆସି ପହଞ୍ଚିଲେଣି ଜାଣିଛନ୍ତି? ଆପଣମାନେ ଅଲରେଡ଼ି ଥମ୍ବନେଲ୍ ମାଧ୍ୟମରେ ଜାଣିସାରିଥିବେ। ହଁ ସାଙ୍ଗମାନେ, ଆମର ଗୋଟେ ନୂଆ ଦୋକାନ ଓପନିଂ ହେଇସାରିଛି। କେଉଁଠି ଓପନିଂ ହେଇଛି ସେଇଟା ବ୍ଲଗ୍ର ଆପଣମାନଙ୍କୁ ଆଗକୁ ଜଣେଇବି। ତ ଚାଲନ୍ତୁ, ଆଉ ଲେଟ୍ କରିବୁନି, ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କରିବୁ। ଆଉ ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି ମୁଁ କେଉଁଠି ଆସିକି ପହଞ୍ଚି ଯାଇଛି। ତ ସାଙ୍ଗମାନେ, ବର୍ତ୍ତମାନ ଏପଟେ ଦେଖନ୍ତୁ, ବୋଉ ଆମର ଏପଟେ କ'ଣ କରୁଛନ୍ତି। ବୋଉ ଏପଟେ ଆମର ଗୁପଚୁପ ବର୍ତ୍ତମାନ ଦଉଛନ୍ତି।
ବୋଉ କହିଲେ ମୁଁ ଦେମି।
ମୁଁ ଆଜିଠୁ ନୂଆ ଦୋକାନ ଷ୍ଟାର୍ଟ କଲି ପରା।
ମୁଁ ଲେବର।
ତମ ଲେବର।
ମୁଁ ଖାଇଦେଇଛି, ମାଗି ଖାଇଦେ।
ମାଗି ଖାଇତେ ସେଇନେ ଥାଳି ଧରିକି ଆସ। ହେଁ, ଘରୁ ଥାଳି ନେଇକି ପଳେଇ ଆସ ଖାଇବା ପାଇଁ। ଦୁନା ମୁନା ସବୁ ଘରୁ ନେଇ ପଳେଇ ଆସନ୍ତି।
ଏଠି ଦେବେ ନା।
ବିନା ପଇସାର।
ନାଇଁ ପରା, 20 20 ଦିଟା କରୁଛି। ଦିଟା ନା?
ଲୋ ବୋଉ, 10 ଟଙ୍କାର କେତେଟା?
ଛଅଟା।
ଛଅଟା। ହଉ, ଜାଣିସ୍ ତାହେଲେ ହେଁ।
ମୁଁ କେତେଟା କେତେଟା ଦେଲଣି?
ପ୍ରଶାନ୍ତ ଭାଇ, ଆମେ ଏଇପଟେ ଯାଉଥିଲେ ହେଲା, ମୁଁ କହିଲି ଠିଆ ହେଇକି ଟିକେ ପ୍ରଶାନ୍ତ ଭାଇଙ୍କ ପାଖେ ଗୁପଚୁପ ଖାଇବା। ଦେଖିଲା ବେଳକୁ ବୋଉ ଆମର ଏଠି ଗୁପଚୁପ ଦଉଛନ୍ତି ନା। ଦିବ୍ୟ ଭାଇ, କ'ଣ
ଭଲ ହେଲା।
ବୋଉ ସାଙ୍ଗମାନେ ନୂଆ ଗୁପଚୁପ ଦୋକାନ ଆରମ୍ଭ କରିଦେଇଛି। ଆପଣମାନଙ୍କ ବ୍ଲଗ୍ରେ ସେୟାର କରୁଛି। ଆପଣମାନେ ଯଦି ଗୁପଚୁପ ଖାଇତେ ଆସୁଛନ୍ତି, ତାହେଲେ ଆସନ୍ତୁ ଏଇ ଦୋକାନକୁ ନା ପ୍ରଶାନ୍ତ ଭାଇ?
ହଁ, ଶୁକ୍ଲା ଆଣ ଭିତରେ ହେଇଥିବ। ଦୋକାନ ଜାଣିନାହାନ୍ତି କେଇଠି ଶୁକ୍ଲା ଅଛି।
ହଁ? ଶୁକ୍ଲା ପାଉନ ଏ ଦୋକାନ ଏଇଠି କରିଛ ନା?
ଏ ବୋଉ ଯଦି ଦୋକାନ କରିଦେବେ, ଟମାଟୋ ସସ୍ ଦେଲନି କି ବୋଉ?
ଆଉ ଦଉନୁ ଟମାଟୋ ସସ୍।
ଆଉ ଗୋଟେ ଏଇଠି ଟମାଟୋ ସସ୍ ଦିଅ।
ଏ ସେପଟେ ଠିଆ ହେଇଛନ୍ତି, ତାଙ୍କୁ ଦେଇଦିଅ।
ପ୍ଲେଟ୍ ନେଇକି।
ସେ ଘରୁ ପ୍ଲେଟ୍ ନେଇକି ଆସିଛନ୍ତି।
ହଁ, ତମର ହେଇଛି, ତମର ଖାଲି ପାଣିଟା ପୁରେଇ ତମର ହେଲା।
କ'ଣ କରୁଛୁ ଲୋ ବୋଉ?
40, 40, 40, 80।
ମୋର ଏକ୍ସପିରିଏନ୍ସ ଅଛି।
ହଁ, ପାଣିଟା ପୁରେଇ।
ଆପଣ ଖାଇବେ କି?
ମୋର 10 ଟଙ୍କାର କେତେଟା ଭାଇ, ଭାଇନା କହୁଛୁ, କେତେଟା ମାଉସୀ?
ଆପଣଙ୍କ ପାଇଁ 10 ଟଙ୍କାରେ ପାଞ୍ଚଟା।
ଏଇ ତ ସେ ଭାଇ କହିଲେ 10 ଟଙ୍କା।
ଆଳୁ ଦେବା ଶିଖିଛ ନା?
ସବୁ ଶିଖିଛି ବୋଉ, କ'ଣ ଶିଖିନି ବୋଲି କହିପାରିବନି। ବୋଉଲ ବୋଉଲ ମାଉସୀଟା, ଆରେ ବୋଉଲ ଡାକିଲେ ଶୁଣିଦେଲୁ ହେଁ।
ଆରେ ଦୋକାନୀ ବି ଜଣେ ମା।
ହଁ।
ଦୋକାନୀ କଣ ମା ଡାକିବା କଣ ଭୁଲ?
ଖଟା ପାଣିଟା ତାହେଲେ ଆପଣ କେମିତି ପ୍ରସ୍ତୁତ କରୁଛନ୍ତି, ଟିକେ ଦୟାକରି କହିବେ କି?
ଆପଣ ସବୁ ସବୁ କଷ୍ଟମରଠୁ ଅଲଗା, ଆଉ ଆପଣ ମା ମତେ ସମ୍ବୋଧନ କଲେ ବହୁତ ଖୁସି।
ପଇସାଟା ରଖ।
ତମକୁ ପାଞ୍ଚଟା ଫ୍ରି ଦିଆଯିବ।
ପାଞ୍ଚଟା ଫ୍ରିର? ତମେ ତ ସେ ଥାଳି ଧରି ଠିଆ ହେଇଛ, ତମେ ତ ଫ୍ରିର ଖାଉଛ, ମତେ କ'ଣ କହୁଛ?
ଖାଇ ନାହିଁ।
ହେ ଭଗବାନ।
10 ଟଙ୍କାରେ ଛଅଟା, କିନ୍ତୁ ପାଞ୍ଚଟା ଦେମି ମୁଁ। ଟିକେ ପୁଅ ବୋଲି ଯେତେବେଳେ ମୁଁ ସମ୍ବୋଧନ କରୁଛୁ ସେତେବେଳେ।
ହଉ ଛାଡ଼ ସେ କଥା, ମୁଁ ଗୋଟେ କ୍ୱେଶ୍ଚନ୍ ତମକୁ ପଚାରୁଛୁ। ତମର ପାନ ଦୋକାନଟା ଚାଲିଲାନି ବୋଲି ଏଇଠି ଗୁପଚୁପ ଦୋକାନ କରୁଛ କି?
ପାନ ଦୋକାନ, ହଁ।
ହେଁ, ପାନ ଦୋକାନ ବେପାର।
ସବୁଦିନ କେତେ ପାନ ଖାଇବେ? ଗୁଟକା ବନ୍ଦ କରିଦେଲେଣି ସରକାରୀ।
ଭାଇ,
ସେଥିପାଇଁ ମୁଁ ଗୁପଚୁପ ଦୋକାନ
କରୁଛୁ ନା? ଠିକ ଅଛି। ଗୁପଚୁପ ତୁ ଖାଉଛୁ ନା ଏଇଠି ଦଉଛୁ ବୋଉ?
କେତେବେଳେ ଭୋକ ଲାଗିଲେ ବି ଖାଇଦିଏ, ଆଉ ଯେତେବେଳେ ଘରକୁ ନ ଯାଇପାରେ କ'ଣ କରିବି?
ହଁ ଭାଇ, ସେ ପାନ ଦୋକାନ ବନ୍ଦ କରି ଏଠି ଗୁପଚୁପ ଦୋକାନ ଖୋଲିଲାଣି ବୋଉ କହୁଛି।
ମତେ ଦିଅ, ମତେ ଦିଅ।
ବୋଉ ପରା ଗୋଟେ ଗୁପଚୁପ ଦୋକାନ କରନ୍ତେ ନା?
ହଁ।
ପୁଅ ମନା କରିଛନ୍ତି, ଦୋକାନ ଫୋକାନ କିଛି କରନି।
ହଁ।
ବୋଉ ଦିଅ ଦେଖ।
ଟିକେ ବେଳୁଟା ହେଇଥିଲେ ମୁଁ ଭାବୁଥିଲି ବୋଉଙ୍କୁ ଦେମି। ସରିଯାଇଥାନ୍ତା, ବୋଉ କିଛି ଖାଇପାରିବନି।
ଠିକ ଟାଇମରେ ବୋଉ ଆସିଛି ହେଁ।
ନା ନା, ସେ ଭାତ ଖାଇବେ।
ଏଇ ଘର ପାଖର ଖାଇବା ମଜା କିଛି ନାହିଁ।
ଏଇଠି ଯୋଉ ଦୋକାନ ବସି ହଁ, ଆଉ ପ୍ରଶାନ୍ତ ଭାଇଙ୍କ ଦୋକାନ ଦେଖୁନୁ କେମିତି ଜାଗାରେ ଅଛି, ପୁରା ବଢିଆ ଜାଗାରେ, ପୁରା ମସ୍ତ, ପୁରା ଛାଇ ଜାଗାରେ।
ଆମେ ଘର ତିଆରି କରି ଖାଉଛେ।
ପ୍ରଶାନ୍ତ ଭାଇ ଏଇଠି ଗୋଟେ ଖଟ ପକେଇ ଶୋଇ ବି ପାରିବ ନିଦ ଆସିଲେ।
ଆମେ ଘରକୁ ଯାଇତେ ମତେ ଇଚ୍ଛା ହଉନି।
ହଁ।
ଘେଟି ବ୍ୟସ୍ତ ହେଲାଣି।
କଣ କହୁଛନ୍ତି ଭାଉଜ, କଣ କହୁଛନ୍ତି?
ଛାଡ଼ି ଦେଇଛ କି?
ବ୍ୟସ୍ତ ହେଲାଣି, ମତେ ଦିଅ ଶୀଘ୍ର।
ତମ ଭାଉଜଙ୍କୁ ନେଇକି ଆଉଛ ଖାଲି।
ସେ ଆସିଲେ କହିଲେ ମୁଁ ଟିକେ ଯିବି। ତ ସାଙ୍ଗମାନେ, ଆପଣମାନେ କ'ଣ ଗୁପଚୁପ୍ ଖାଇବା ପାଇଁ ଚାହୁଁଛନ୍ତି କି ଟେଷ୍ଟି ଗୁପଚୁପ୍? ତ ଜଲ୍ଦି ପଳେଇ ଆସନ୍ତୁ। ପ୍ରଶାନ୍ତ ଭାଇଙ୍କ ଗୁପଚୁପ୍ ଦୋକାନ ନୁହେଁ ଏଇଟା, ଏବେ ବୋଉର ଗୁପଚୁପ୍ ଦୋକାନ ନା ପ୍ରଶାନ୍ତ ଭାଇ? ବୋଉର ଗୁପଚୁପ୍ ଦୋକାନ, ପଳେଇ ଆସନ୍ତୁ ଆଉ ବୋଉ ହାତ ତିଆରି ଏଠି ଖଟା ପାଣିଠୁ ଆରମ୍ଭ କରିକି ଗୁପଚୁପ୍ ଖାଇବାର ସୁଯୋଗ ନିଅନ୍ତୁ।
ତାଙ୍କୁ ଦରମା ଦେବି, ସେ ସ୍ତ୍ରୀକୁ ନେଇ ପଳେଇ ଆସୁଛନ୍ତି।
ହେଁ?
କ'ଣ ତାଙ୍କୁ ଦରମା ଦେବି, ସେ ସ୍ତ୍ରୀ ଛୁଆ ସମସ୍ତଙ୍କୁ ନେଇ ପଳେଇ ଆସୁଛନ୍ତି।
ହେ ଭଗବାନ, ହଁ।
ମୁଁ ରହିମାନେ ମୋ ଫ୍ୟାମିଲି ରହିବ ନା ସେଇଠି।
ଭାତ ରାନ୍ଧୁନାହାନ୍ତି, ସିଧା ନେଇ ପଳେଇ ଆସୁଛନ୍ତି ସବୁ।
ଭାତ ରାନ୍ଧୁନା, ଏଇଠି ଗୁପଚୁପ୍ ଖାଇ ପେଟ ଭରେଇ ଦଉଛ ଆଉ ନା ପଇସା ବଞ୍ଚଉଛ।
ଆଲେ ମୁଁ ଖଟା।
ତାକୁ ଟିକେ ଦିଅ, ତାକୁ ଦିଅ।
ଭାତ ମାନେ ଶୁଖିଯିବ।
ହେସ୍, ରେଡି ପୁରା ହେଇଛି।
ଭାତ କାହିଁ ଦେବେ ଜଲ୍ଦି ହଉଛି।
ଭାତ ଆଜି ଗୁପଚୁପ ଖାଅ।
ଆଜି ଗୁପଚୁପ୍ ଖାଅ, ହଁ।
2 କିଲୋ ଚାଉଳ ରନ୍ଧା ହେଇଛି।
ପଖାଳ ଖାଇବା କାଲିକି, ମାଛ ଫାଛ ଭାଜି କାଲି ପଖାଳ ଖାଇବା।
କାଲି।
ହଁ।
ଆମେ ଘରକୁ ପଳେଇବା ପ୍ରଶାନ୍ତ।
ହଁ।
କାହିଁକି ନା ଯିବା ପରା ବୁଲତେ।
ତ ସେପଟେ ଆଉ ଜଣେ ଦୋକାନୀ ସେଠି ଦୋକାନ ଛାଡ଼ିକି ବର୍ତ୍ତମାନ ଆସିକି ପହଞ୍ଚିଗଲେଣି ଆମ ପାଖରେ, କାହିଁକିନା ଆମେ ତାଙ୍କ ଦୋକାନକୁ ଯେହେତୁ ଯାଇନେ।
ଆଜି ଆମର ନୂଆ ଦୋକାନୀ ଅଛନ୍ତି, ଆମେ ଟିକେ ନୂଆ ଦୋକାନୀଙ୍କ ପାଖରେ ଆଜି ଖାଇବା।
ଠିଆ।
ନା, ଆମେ ଯଦି ନ ଦେବା, ସେଠି ଗୋଟେ ଦୋକାନ ଖୋଲିଛି, ଆମେ ପଳେଇବା।
ହଁ, ସେଠି ଗୋଟେ ଦୋକାନ ଖୋଲିଛି।
ଭିଡ଼ିଓ ଆମେ ପଳେଇବା।
ଧମକାଉନି, ମୁଁ ଦଉଛି।
ହେ ଭଗବାନ!
ଯେତେ ଟଙ୍କା ଅଛି ଦିଅ, ମୁଁ ଆଜି ପଇସା ଦେବି।
ନୂଆ ଦୋକାନ ଖୋଲିଛି ନା।
ଇଏ କ'ଣ, ମୁଁ ଦୁନା ଧରିବି, ସିଏ ଖାଇବ।
ଆଉ ଗୋଟେ ଚୁନା ନଉନ।
ହେ ଭଗବାନ, ବୋଉ ଗୁପଚୁପ ଦୋକାନ।
ଆଚ୍ଛା ମାଉସୀ, ତମ ଘରଟା କୋଉଠି?
ଏ ପାଖରେ। ଗାଡ଼ି ଡେଲି ନବା ଆଣିବା କରୁଛ?
ନିଜେ ଟଲି।
ହଁ, ପ୍ଲେଟ୍ ଧରୁନ ଭାଇ।
ନିଜେ ଟଲି ଚଲେଇକି ନିଜେ ଯିବା ଆସିବା କରୁଛି।
ନିଜେ ଟଲି ଚଲେଇକି ନିଜେ ଯିବା ଆସିବା କରୁଛ?
ପୁଅ ଝିଅ କେତେ?
ଏଇ ତ ଜୀବନ।
ପୁଅ ଝିଅ କେତେ ଟଙ୍କା?
ପୁଅ ଝିଅ ମୋର ସମସ୍ତେ।
ଆଉ ଗୋଟେ ଦୁନା ଦିଅ, ମୋ ଝିଅ ନେଇଗଲା।
ଏତେ ଦୁନା ନାହିଁ, ଆଉ ଦୁନା କିଣିକି ଆଣିବ।
ମୁଁ ପଇସା ଦେଇ
ଫ୍ରିର ଖାଉଛ ଏଠି, ଦୁନା ଖାଇବ, ଦୁନା ନବ।
ପଇସା ଖାଇବିନି ନା।
ତମ ଦୋକାନରୁ ଗୋଟେ ଦୁନା ନେଇକି ଆଇଲନି।
ଦୁନା ନାହିଁ ମୋର।
ଆଳୁରୁ ଟିକେ ଲୁଣ ପକାଅ।
ପ୍ରଶାନ୍ତ ଭାଇ, ତମର ଏଇଠି ଏମିତି ଭଙ୍ଗା ଲୋକ ଗୁଡାକ ଅଛନ୍ତି ନା?
ହଁ, ଭଙ୍ଗା ଭଙ୍ଗା ଲୋକ ନିହାତି।
କିସ କହିବି କଣ ସେମାନଙ୍କ କଥା? ସେମାନେ ତାଙ୍କ ଦୋକାନରୁ ଆମ ଦୋକାନକୁ ପଳେଇ ଆସୁଛନ୍ତି ଏଠି ଗରାଖି ଡାକ୍ତର।
କଷ୍ଟମର ଠିଆ ହେଇଛନ୍ତି।
ମୋର ଆଳୁ ନାହିଁ।
ଆଳୁ ନାହିଁ, ଏବେ ଆଳୁ ନେଇ ହଉନୁ ପୁଚୁଆ।
କଷ୍ଟମର ନାହିଁ।
ପ୍ରଶାନ୍ତ ଭାଇ।
ଆଉ ଟିକେ ଲଙ୍କା ପଡ଼ିବ କି?
ମାନେ ସାଙ୍ଗମାନେ ଦେଖନ୍ତୁ, ଗେଲା ଭାଇ ଦୋକାନକୁ କେହି ଯାଉନାହାନ୍ତି ବୋଲି ସେ ଏଇଠି ଆସିଛନ୍ତି ସେମାନେ ଗରାଖି ଡାକ୍ତର।
ଦେଇକି ପଳେଇ ଆଇଲାଣି।
ମୁଁ ସାରି ଦେଇକି ପଳେଇ ଆଇଲି।
ଓହୋ, ମୁଁ କହୁଛି ସେ ଗରାଖି ଡାକ୍ତର ଆସିଛନ୍ତି ନା କିସ?
ମୋ ଦୁନା ନେଇ।
ଫାଳେ ପିଆଜ ସେପଟୁ ଫିଙ୍ଗି ଦେଇଛ।
ମା।
ମା, କେତେ ବଡ କାମଟା! ହେ ହେ।
ସୁଧା ଖାଇବା।
ହେସ୍। ତଳେ ପିଆଜ କାହିଁ କୋଉଠି? ଏଇଠି ତଳେ ଗୋଟେ ପିଆଜ ପଡିଛି ବୋଲି ପିଆଜ ଭାଇ କେତେ କଥା ମୋ ପ୍ରଶାନ୍ତ ଭାଇକି ଶୁଣେଇ ସାରିଲେଣି।
ଆମେ ତାକୁ ଉଠାଉନା ଏଠି।
ହେଁ।
ଯାହା ତଳେ ପଡିଥିବ ପଡିଥିବ।
ଦେଖୁଛ ତ, ମାଲିକାଣୀ କହୁଛନ୍ତି ଉଠେଇ କିନ୍ତୁ ଧୋଇ ଦେଇକି ଦେଇତେ।
ସେ ମାଲିକାନା ନା, କିନ୍ତୁ ମୁଁ ତଳେ ଜିନିଷ କାହାକୁ ଦିଏନି।
ନା, ସେ ପିଲା ଭଲ ସିଏ।
ଭାଇ ନିଅ, ଭାଇ ନିଅ।
ଦିଅନ୍ତି।
ନିଅ।
ପାମ୍ପୁଡ଼ି ରେଡି ହଉଛି ଏପଟେ ଆମର। ଏ ସ୍ପେଶାଲ ପାମ୍ପୁଡ଼ି, ପୁରା ଦହି ପାମ୍ପୁଡ଼ି ନା ଭାଇ?
ଦହି ପାମ୍ପୁଡ଼ି ପରା।
ବହୁତ ଦହି ପାମ୍ପୁଡ଼ି ପସନ୍ଦ ଯେ, ତ ତାରି ପାଇଁ ଦହି ପାମ୍ପୁଡ଼ି ଏପଟେ ରେଡି।
ମୁଁ ଡାକିନି, ମୁଁ କହିଲି, ବୋଉ ଘର ପାଖରେ ବନେଇକି ଖାଇବା ନା, ସବୁବେଳେ ଘରେ ବନଉଛ, ଏଠି ଯୋଉ ଖାଇବାଟା ଯୋଉ ମଜା କୋଉଠି ନାହିଁ।
ଆଉ କୋଉଠି ନୁହଁ। ତ କେଉଁଭଳି ଉପାୟରେ ଏପଟେ ଦେଖନ୍ତୁ, ବର୍ତ୍ତମାନ ଆମର ରେଡି ହଉଛି ଗୁପଚୁପ ଦୋକାନରେ।
ମୁଁ ସବୁଦିନ ଫୋନ୍ କଲେ ମୁଁ କୁହେ, ପ୍ରଶାନ୍ତ ଗୁପଚୁପ ଆଣିବ। ଯାହା ଆଜି ଗୁପଚୁପ ଦୋକାନରେ ନିଜେ ତିଆରି କରି ନିଜେ ଖାଇବାର ମଜା କିଛି ଅଲଗା ଲାଗୁଛି।
ହଁ, ହେଇ, ଫ୍ରି ରଖା ହଉଛ ଦେଇକି ଏମିତି କହୁଛ।
ଶୁଣ, ମୁଁ ଖାଇଦେନି, ପଇସା ନାହିଁ, ମୋ ଝିଅକୁ ରଖ।
ଝିଅକୁ ରଖ।
ପିଲା ଗୁଡାକ ନହେଲେ 112କୁ ଫୋନ୍ ମାର।
112କୁ।
କାହା ଝିଅ ଯଦି କହିଦବ ସେ ତୋ ଝିଅ ବୋଲି।
ଗୁନୁ, ତମେ କାହା ଝିଅ?
ଗୁନୁ କାହା ଝିଅ?
କାହା ଝିଅ ଗୁନୁ?
ରୁହ, ତା ସିଧା କି କହିବ। ହଁ, କୁହ, କାହା ଝିଅ?
କାହା ଝିଅ?
କାହା ଝିଅ କୁହ ନା, ପକେଟରେ ହାତ ମାରିବି। କାହା ଝିଅ?
କୁହ, ଚକୋଲେଟ ଦେବି।
କାହା ଝିଅ?
କାହା ଝିଅ? କାହା ଝିଅ?
କାହା ଝିଅ?
ଏଇ ଶିଖଉଛନ୍ତି।
କାହା ଝିଅ କୁହ, ଜଲ୍ଦି କୁହ, ଯିବା, ଜଲ୍ଦି କୁହ, ଯିବା କୁହ। ସେଠି ଆଇସ୍କ୍ରିମ୍ ଗାଡ଼ି ଠିଆ ହେଇଛି। କାହା ଝିଅ?
ଏଇ ଦେଖ, ଏତେ ସବୁ ଲାଞ୍ଚ ଦେଇକି କହୁଛନ୍ତି ଏଇଠି ଆଇସ୍କ୍ରିମ ଗାଡି ଠିଆ ହେଇଛି ନା।
କାହା ଝିଅ?
କାହା ଝିଅ ତମେ କହିଦିଅ।
କାହା ଝିଅ?
ହେଇଗଲା ପୁରା ଦହି ପାମ୍ପୁଡ଼ି ବୋଉର ନା ବୋଉ? ପୁରା ଟେଷ୍ଟି ଟେଷ୍ଟି ଦହି ପାମ୍ପୁଡ଼ି। ଭାଇ, ମୋର କାଇଁ?
ତମର ନାହିଁ।
ମୋର ଅଧିକା ପିଆଜ ପକେଇବନି ଭାଇ।
ହଁ, ପକଉନାହିଁ।
Thank you, ଏତେ ସୁନ୍ଦର ଦହି ପାମ୍ପୁଡ଼ି ମୋ ପାଇଁ ରେଡ଼ି କରିଥିବାରୁ। ଆସ, ଦହି ପାମ୍ପୁଡ଼ି ନିଅ।
ଦୁକାନୀ ପରା।
ଭାଇ, ଏଇନା ଗୋଟେ ମିସ୍ ଅଛି।
କ'ଣ?
ଖଟା ପାଣି।
ଖଟା ପାଣି।
ସାଇଡରେ ଖଟା ପାଣି ଦେବା ପାଇଁ କଣ ଦୋକାନ?
ଭାଇ, ବିନା ପଇସା ତ ସେଇ ନାଗି ଏମିତି ଦେଇଛନ୍ତି ଆଉ।
ନିଅ ଭାଉଜ, ନିଅ ଭାଉଜ, ନିଅ ଗୋଟେ।
ଭାଉଜ ନିଅ। ଆରେ ତମେ ଫ୍ରି ମାନେ ସବୁ ଚାରି ପାଞ୍ଚଟା ପ୍ଲେଟ୍ ନେଇ ଆଇଲନି। ସାଙ୍ଗମାନେ, ଏଠି ଫ୍ରି ଦହି ପାମ୍ପୁଡ଼ି ଆମକୁ ମିଳୁଛି ବୋଲି ମୁଁ ଗୋଟେ, ବୋଉ ଗୋଟେ, ସବୁ ଏମିତି ଧରିକି ଚାଲୁଛୁ ନା। କ'ଣ କ'ଣ ପଡ଼ିବ? ଲାଜ କଲେ ଭାଉଜ, କିଛି କହିଲେନି, କାହିଁକିନା ସେ ବହୁତ ଲାଜ କରନ୍ତି। ଆମ ଲାଜକୁଳା ଭାଉଜ ଇଏ ନା। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ, ମୁଁ ବର୍ତ୍ତମାନ ଟେଷ୍ଟ କରିବି। ତ ଦହି ପାମ୍ପୁଡ଼ି ଆମେ ଟେଷ୍ଟ କରିବା ପ୍ରଶାନ୍ତ ଭାଇ ନା ବୋଉ ଦୋକାନର ଦହି ପାମ୍ପୁଡ଼ି।
ବହୁତ ଟେଷ୍ଟି।
ବଢ଼ିଆ ଲାଗୁଛି, କିନ୍ତୁ ବୋଉ ପାଖରୁ ଗୋଟେ ଟେଷ୍ଟ କରିବା ଦେଖିବା। ସେ ଯୋଉ ତା ପାଖରେ ଟିକେ ଏକ୍ସଟ୍ରା ମସଲା କ'ଣ ପକେଇଥିବ ନା ଭାଉଜ?
ହଁ।
ମଟର ବୁଟ ପକେଇଛି।
ହୁଁ, ବଢ଼ିଆ ଲାଗୁଛି ସାଙ୍ଗମାନେ, ବହୁତ ସୁନ୍ଦର ହେଇଛି। ତ ଆପଣମାନେ ବାହାଘର, ବ୍ରତଘର ଆପଣଙ୍କର ଯଦି କିଛି କାର୍ଯ୍ୟକ୍ରମରେ ଆପଣମାନେ ଗୁପଚୁପ୍ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତ ନିହାତି କଣ୍ଟାକ୍ଟ କରନ୍ତୁ ପ୍ରଶାନ୍ତ ଭାଇଙ୍କ ସହିତ, ନା ବହୁତ ସହିତ।
ପ୍ରମୋସନ ପାଇଁ ଆସିଛ କି?
ଆଜ୍ଞା।
A few moments later.
କ'ଣ କରୁଥିଲ ବୋଉ? ଗୁପଚୁପ୍ ଖାଇଲେ ଦାନ୍ତର ଲାଗୁଛି ତ? ସାଙ୍ଗମାନେ ଦେଖନ୍ତୁ, ମୋ ବୋଉର ଦାନ୍ତର ଲାଗିଥିଲା ଯେହେତୁ ଗୁପଚୁପ୍,
ଖାଇଗଲା ବିନ୍ଧୁଛି ନା।
ସେ ଦାନ୍ତରୁ ଖୋଲୁଛି। କ'ଣ କହୁଛୁ ତୁ? ଏଟା କାହା ଗାଡ଼ି?
କହୁଛୁ ଆମ ଗାଡ଼ି।
ହେଁ?
ସେ କ୍ୟାମେରା ଅନ୍ କଲେ କିଛି କହିବନି।
ହଁ ନା?
କିଛି କହିବନି, ଏତେ କଥା।
ଏଇଟା ଏଇଟା ଆମ ଗାଡ଼ି, ଏଇଟା ଆମ ପୁଅ, ଏଇଟା ଆମ ବୋହୂ, ଏଇଟା ଆମ ଦୋକାନ।
ତମ ଗାଡ଼ି।
ତୁ କାହା ଝିଅ?
ସେ କହିଲାନି ପା କାହା ଝିଅ।
କାହା ଝିଅ?
ସବୁ ଆମର। ତମର କେଟା?
କିଛି କହିବନି।
ତମର କେଟା? ତମର କେଟା?
ମାମା।
ଏଇ ଚୁପ୍ କିନା କହୁଛୁ ଆମର।
ଯିବା କି? ଦେଖନ୍ତୁ, ବର୍ତ୍ତମାନ ଫାଙ୍କା ଥିଲା ଗୁପଚୁପ ଦୋକାନ ବୋଲି ଆମେ ଟିକେ ମଜାମସ୍ତି କରୁଥିଲୁ। ଏବେ ପୁଣି ଗୁପଚୁପ ଦୋକାନରେ ଭିଡ଼ ଜମିଗଲା କେମିତିକା। ପ୍ରଶାନ୍ତ ଆଜ୍ଞା, ଟିକେ ପରେ ଟିକେ ଗୁପଚୁପ ଦୋକାନ ଭିଡ଼ ପୁରା। ହେ ନାଇଁ, କାହିଁକିନା ମାହୋଲଟା ଗୋପାଳପୁରରେ ପ୍ରଶାନ୍ତ ଭାଇଙ୍କର ଗୁପଚୁପ ଦୋକାନରେ। ପ୍ରଶାନ୍ତ ଭାଇ ଗଲା ଭାଇ ଆସିବେ, ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ ଗୁପଚୁପ ଶେଷ। ଆସିବେ ବୋଉ 8ଟା 9ଟା ବାହାରିକି ଆଇଲେ ନା, 12ଟା 1ଟା ବେଳକୁ ସରିଯାଇଥିବ।
ଟେଷ୍ଟି ଲାଗୁଛି ପୁରା ଗୁପଚୁପ, ଟେଷ୍ଟି ଲାଗୁଛି।
ତା ହାତ ତିଆରି ଗୁପଚୁପ ଅଲଗା ପ୍ରକାର ପ୍ରଶାନ୍ତ ଭାଇଙ୍କର। ଆଉ ତାଙ୍କ ବ୍ୟବହାରଟା ଭଲ ନା, ସେଇଟା ହେଉଛି କଥା। ସାଙ୍ଗମାନେ, ଗୁପଚୁପ ଯେତେ ଟେଷ୍ଟି ଥିଲେ ବି ଗୋଟେ ଲୋକର ଯଦି ବ୍ୟବହାର ଠିକ୍ ନଥିବ, ତା ଦୋକାନ ଚାଲିବନି। ଆଉ ପ୍ରଶାନ୍ତ ଭାଇଙ୍କର ବ୍ୟବହାର ସହିତ ଗୁପଚୁପ ବି ବହୁତ ଟେଷ୍ଟି। ତାଙ୍କ ବ୍ୟବହାର ଯେମିତି ଟେଷ୍ଟି, ତାଙ୍କ ଗୁପଚୁପ ବି ସେମିତି ଟେଷ୍ଟି, ତ ବେପାର ବି ସେମିତି।